ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ନମସ୍କାର ସଜ୍ଜନ ବୃନ୍ଦ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ସତ ପ୍ରତିଜ୍ଞ ବେଲାଳ ସେନଙ୍କ ସମ୍ପର୍କରେ। ବେଲାଳ ସେନଙ୍କର କଥା ଆମର ଓଡ଼ିଆ ମହାଭାରତରେ ବର୍ଣ୍ଣନା ରହିଛି। କିନ୍ତୁ ଆମେ ଯଦି ଦେଖିବା, ଅନ୍ୟାନ୍ୟ ଯେଉଁ ଆଞ୍ଚଳିକ ବା ଭାଷାର ଯେଉଁ ମହାଭାରତରେ ସେ ତାକୁ ବର୍ବରିକ ଭାବରେ ବର୍ଣ୍ଣନା କରାଯାଇଛି। କିନ୍ତୁ ଆମର ଯଦି ଓଡ଼ିଆ ମହାଭାରତରେ ସେଇ ଯେଉଁ ବେଲାଳ ସେନ ତାଙ୍କର ତ୍ୟାଗ ସମ୍ପର୍କରେ, ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯେଉଁ ଶିର କମଳକୁ ସେ ଦାନ ସ୍ୱରୂପରେ ମାଗି ନେଇଥିଲେ, ସେଇ ଯେଉଁ ବେଲାଳ ସେନ ସମ୍ପର୍କରେ ଜାଣିବା ଯେ ଆମର ଯେଉଁ ଯାହାଙ୍କର ଯେଉଁ ସତ ପ୍ରତି ନିଷ୍ଠା ଥାଏ ଏବଂ ସତ ପ୍ରତି ଯାହାର ଶ୍ରଦ୍ଧା ଏବଂ ସମ୍ମାନ ଅଛି, ମାନେ ସତ କଥନ ପ୍ରତି ତାଙ୍କୁ ସେ ଅଙ୍ଗୀକାରବଦ୍ଧ, ମାନେ ସେଇଭଳି ବ୍ୟକ୍ତି ହେଉଛନ୍ତି ଏ ଜଗତରେ ଯେଉଁ ମାନବ ନୁହେଁ, ତାକୁ କୁହାଯିବ ମହାମାନବ। ଏଇ ଯେଉଁ ଆମର ଯେଉଁ ନଶ୍ୱର ସଂସାରରେ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ହେଉଛି ଏଇ ଯେଉଁ ସତ। ତେଣୁ ସତ ପାଇଁ ମାନେ ଏଭଳି କି ଜୀବନ ଦେବା ପାଇଁ ମଧ୍ୟ, ଜୀବନ ଦେବାକୁ ମଧ୍ୟ ଅନେକ ପଛାନ୍ତି ନାହିଁ। ମାନେ ଯୁଗ ଯୁଗ ଧରି ସେଇଭଳି ଭାବରେ ବ୍ୟକ୍ତିମାନେ ସେମାନେ ଅବିସ୍ମରଣୀୟ ହୋଇ ସେ ଜଗତବାସୀ ନିକଟରେ ସେ ରହିଯାଇଛନ୍ତି ସତ ନିଷ୍ଠାର ଯେଉଁ ପୂଜା ପାଇଁ ବା ତାଙ୍କୁ ଯେଉଁ ସତ ନିଷ୍ଠାର ପୂଜାରୀ ଭାବରେ ତାଙ୍କୁ ସମସ୍ତେ ମନେ ରଖୁଛନ୍ତି। ସେଇଭଳି ଜଣେ ସତ ସାଧକ ଥିଲେ କିଏ ନା ଆମର ବେଲାଳ ସେନ। ବେଲାଳ ସେନଙ୍କର ଯଦି ଦେଖିବା, ସେ ହେଉଛନ୍ତି ଭୀମଙ୍କର ପୁତ୍ର। ବେଲାଳ ସେନ ଭୀମ ଏବଂ ବେଲାବାଳୀଙ୍କର ସେ ପୁତ୍ର ଭାବରେ ସେ ଜନ୍ମ ନେଇଥିଲେ। ଏବଂ ଯେତେବେଳେ ଭୀମଙ୍କୁ ଯେଉଁ କୌରବମାନେ ତାଙ୍କୁ ବିଷ ଲଡ଼ୁ ଦେଇ ତାକୁ ଯେତେବେଳେ ନଦୀରେ ଭସେଇ ଦେଇଥିଲେ, ସେ ଭାସି ଭାସି ଯାଇ ସେ ଏଇ ଯେଉଁ ନାଗକନ୍ୟା ତାକୁ ରଖିଥିଲେ, ନାଗରାଜ୍ୟରେ ଯାଇ ପହଞ୍ଚିଥିଲେ ନାଗଲୋକରେ। ଏବଂ ସେଇଠାରେ ଯେଉଁ ନାଗକନ୍ୟା ବେଲାବାଳୀ ସହିତ ତାଙ୍କର ବିବାହ ହେଇଥିଲା ଏବଂ ସେଇଠି ତାଙ୍କର ଔରସରୁ ଜନ୍ମ ନେଇଥିଲେ ଏଇ ଯେଉଁ ବେଲାଳ ସେନ ନାମକ ଏକ ପୁତ୍ର। ଏବଂ ସେଇ ଯେଉଁ ବେଲାଳ ସେନକୁ ଭଗବାନ ଶ୍ରୀକୃଷ୍ଣ କିଭଳି ଭାବରେ ତାଙ୍କର ଯେଉଁ ଶିରକମଳ ସେ ଦାନ ନେଇ, ମାନେ ସତ କରି ତାଙ୍କଠାରୁ ଶିରକମଳ ଦାନ ନେଇଥିଲେ ଏବଂ ଯାହାଫଳରେ କି ସେଇ ଯେଉଁ ଅବିସ୍ମରଣୀୟ ବା ସତ ସାଧକ ବେଲାଳ ସେନ ସେ ଯୁଗ ଯୁଗ ଧରି ତାଙ୍କର ଯିଏ ସତ ଏବଂ ନିଷ୍ଠା ପାଇଁ ସେ ମଧ୍ୟ ଆଜି ପର୍ଯ୍ୟନ୍ତ ପୂଜା ପାଉଛନ୍ତି। ତେଣୁ ସେ ହେଲେ ସେଇ ଯେଉଁ ବେଲାଳ ସେନ। ଏବଂ ଓଡ଼ିଆ ମହାଭାରତରେ ଏଇ ଯେଉଁ ବେଲାଳ ସେନଙ୍କର କଥା ମାନେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଏବଂ ଏଇ ଯେଉଁ କୌରବ ପାଣ୍ଡବମାନଙ୍କର ଯେଉଁ କୁରୁକ୍ଷେତ୍ର ଯୁଦ୍ଧ ହୋଇଥାଏ, ସେ ନିର୍ଣ୍ଣାୟକ ଯୁଦ୍ଧ, ଯାହାକି ଧର୍ମ ଯୁଦ୍ଧ ସମ୍ବନ୍ଧୀୟ। ଏଇ ଯେଉଁ ଧର୍ମ ଏ ସମ୍ପର୍କରେ ଯେତେବେଳେ ବେଲାଳ ସେନ ଜାଣିଲେ ଯେ ମହାଭାରତ ଯୁଦ୍ଧ ନିର୍ଣ୍ଣାୟକ ସ୍ତରରେ ପହଞ୍ଚିଛି, ଏ ସମ୍ପର୍କରେ ଜାଣିବା ପରେ ତାଙ୍କର କାନରେ ଯେତେବେଳେ ଏଇ ଯେଉଁ ଯୁଦ୍ଧ ସମ୍ପର୍କରେ ଜଣାପଡ଼ିଗଲା, ସେ ସେଇ ଯୁଗ ମାନେ ଯୁଦ୍ଧରେ ଯୋଗ ଦେବା ପାଇଁ ସେ ଇଚ୍ଛା ପ୍ରକାଶ କଲେ। ଏବଂ କାରଣ ସେ ନିଜର ଯେଉଁ ପରାକାଷ୍ଠା, ସେ ମଧ୍ୟ ମାନେ ଭୀମଙ୍କର ଯେହେତୁ ପୁତ୍ର, ତାଙ୍କର ପରାକାଷ୍ଠା ମାନେ ଯୁଦ୍ଧ ପରାକ୍ରମ ମଧ୍ୟ ରହିଛି। ତେଣୁ ସେ ନିଜର ଯେଉଁ ପରାକ୍ରମ ସେ ପ୍ରଦର୍ଶନ କରିବା ପାଇଁ ସେ ବ୍ୟସ୍ତ ହୋଇପଡ଼ିଲେ, ବ୍ୟଗ୍ର ହୋଇପଡ଼ିଲେ। ତେଣୁ ସେ ଆସିକିରି ପ୍ରଥମେ ଯେଉଁ ପାଣ୍ଡବ ଶିବିରରେ ପହଞ୍ଚି ନିଜର ପରିଚୟ ଦେଲେ, କାରଣ ବହୁତ ଦିନ ହେଲା ତାକୁ କେହି ଚିହ୍ନି ନାହାନ୍ତି ନା, ସେ ନାଗଲୋକରେ ଥିଲେ। ତାପରେ ସେ ଆସି ପାଣ୍ଡବ ଶିବିରରେ ନିଜର ପରିଚୟ ପ୍ରଦାନ କଲେ ଏବଂ ଭୀମଙ୍କର ଯେଉଁ ଦୀର୍ଘ ଦିନ ପରେ ତାଙ୍କର ପୁତ୍ରକୁ ଦେଖି ସେ ଆନନ୍ଦରେ ଅଧୀର ହୋଇପଡ଼ିଲେ ଭୀମ। ଏବଂ ତାପରେ ଦୁଇ ଜଣଙ୍କର ତାଙ୍କର ଯେଉଁ ମିଳନ ହେଲା, ପିତା ପୁତ୍ରଙ୍କର ମିଳନ ହେଲା। ଏବଂ ତାପରେ ଯମୁନା ତା ଏହାପରେ କ'ଣ ହେଲା ନା, ସେଇ ଯେଉଁ ବେଲାଳ ସେନ ସେ ଯମୁନା ନଦୀକୁ ସ୍ନାନ ପାଇଁ ଗଲେ। ଏବଂ ତାପରେ ସେ ପଥରରେ ସେଇଠୁ କ'ଣ କରୁଥିଲେ ନା ପଥରରେ ନିଜର ଏବଂ ଯମୁନା ନଦୀ କୂଳରେ ଥିବା ଏକ ପଥରରେ ତାଙ୍କର ଯେଉଁ ଶରର ମୁନକୁ ସେ ତୀକ୍ଷ୍ଣ କରିବାରେ ଲାଗିଥାନ୍ତି। ଏହି ସମୟରେ ଅପ୍ରତ୍ୟାଶିତ ଭାବରେ ଭଗବାନ ଶ୍ରୀକୃଷ୍ଣ ସେଠାରେ ପହଞ୍ଚିଗଲେ, ଯିଏକି ମହାଭାରତ ଯୁଦ୍ଧର ମହାନାୟକ ଭଗବାନ ଶ୍ରୀକୃଷ୍ଣ, ଯିଏକି କୂଟନୀତିଜ୍ଞ ବିଶାରଦ ଭଗବାନ ଶ୍ରୀକୃଷ୍ଣ। ସେ ତାଙ୍କର ପରିଚୟ ପଚାରିଲେ, ବେଲାଳ ସେନର ପରିଚୟ ପଚାରି ଜାଣିଲେ ସେ ଭୀମଙ୍କର ପୁତ୍ର। ଏବଂ ଆସିବାର ଯେଉଁ କାରଣ ସମ୍ପର୍କରେ ଯେତେବେଳେ ପଚାରିଲେ, ସେତେବେଳେ ସେ କହିଲେ ଯେ ନାଗରାଜାଙ୍କର ଯେଉଁ ଆଶୀର୍ବାଦ ମୁଁ ପ୍ରାପ୍ତ ହେଇଛି ଏବଂ ଅକଳନୀୟ ଶକ୍ତିର ମଧ୍ୟ ମୁଁ ଅଧିକାରୀ ହେଇଛି। ନାଗରାଜାଙ୍କର ଯେଉଁ ଶକ୍ତି ମୋତେ ପ୍ରଦାନ କରାଯାଇଛି, ନାଗରାଜା ପ୍ରଦାନ କରିଛନ୍ତି, ଯାହାଫଳରେ କି ମୋ ଠାରେ ମଧ୍ୟ ଅକଳନୀୟ ଶକ୍ତି ରହିଛି। ତେଣୁ ମୁଁ ଏଇ ଯେଉଁ ଯୁଦ୍ଧରେ ଯୋଗ ଦେବା ପାଇଁ ଚାହୁଁଛି। ତେଣୁ ଏଇ ଯେଉଁ ଗୋଟିଏ ଶରରେ ମୁଁ ଅକ୍ଷୌହିଣୀ ସୈନ୍ୟ ମାନେ କୌରବ ପକ୍ଷର ସମସ୍ତ ଅକ୍ଷୌହିଣୀ ସୈନ୍ୟଙ୍କୁ ମୁଁ ମଧ୍ୟ ବିନାଶ କରିଦେବି। ଭୀଷ୍ମ, ଦ୍ରୋଣ, କର୍ଣ୍ଣ, କୃପାଚାର୍ଯ୍ୟ, ଦୁଶାସନ ପ୍ରମୁଖ ଏଇ ଯେଉଁ ଯୋଦ୍ଧାମାନଙ୍କୁ ମଧ୍ୟ ମୁଁ ମୃତ୍ୟୁ ଲୋକ ପଠାଇ ଦେବାକୁ ମୁଁ ସକ୍ଷମ। ଏବଂ ତାପରେ ତାଙ୍କର ଯେଉଁ ଏଭଳି କଥା ଶୁଣି ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କୁ ସତ କରାଇଲେ ଯେ ମୁଁ ଗୋଟେ ଜିନିଷ ମାଗିବି, ତୁମେ ମୋତେ ଦେଇପାରିବ ତ? ସତ କର। ଇଏ ଯେଉଁ ମଧ୍ୟ ବେଲାଳ ସେନ ସତ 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 ତ୍ରିବାର ସତ କରିଦେଲେ। ତାପରେ ଏଇ ଯେଉଁ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ସେ ଜାଣିପାରିଲେ ତାଙ୍କର ଶକ୍ତି ସମ୍ପର୍କରେ ତ ସେ ଜାଣିସାରିଥିଲେ, ତାଙ୍କର ନାଗରାଜାଙ୍କ ଠାରୁ ତାଙ୍କର ଯେଉଁ ଶକ୍ତି ମିଳିଛି। ତେଣୁ ସେ ତାଙ୍କୁ ପରୀକ୍ଷା କରିଥିଲେ ଏକ ତାଙ୍କର ସେ ଭଗବାନ ଶ୍ରୀକୃଷ୍ଣ କ'ଣ ପରୀକ୍ଷା କଲେ ନା ତାଙ୍କର ଯେଉଁ କନିଷ୍ଠ ଆଙ୍ଗୁଳି ସନ୍ଧିରେ ସେ ଲୁଚିକିରି ରହିଲେ ଏବଂ ତାକୁ ଠାବ କରିବା ପାଇଁ ଏଇ ଯେଉଁ ବେଲାଳ ସେନକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ଏଇ ଯେଉଁ ବେଲାଳ ସେନ ଅତି ସହଜରେ ତାକୁ ମଧ୍ୟ ଠାବ କରିଦେଲେ, ଯାହାଫଳରେ କି ଭଗବାନ ଶ୍ରୀକୃଷ୍ଣ ସେ ପ୍ରମାଦ ଗଣିଲେ। ଶ୍ରୀକୃଷ୍ଣ ପ୍ରମାଦ ଗଣିଲେ। ସେ 18 ଦିନରେ ମହାଭାରତ ସଂଗ୍ରାମ କରିବେ ବୋଲି ଭଗବାନ ଶ୍ରୀକୃଷ୍ଣ ଆଗରୁ ମାନେ ସେ ନିର୍ଦ୍ଧାରଣ କରିସାରିଛନ୍ତି। 18 ଦିନର ଯେଉଁ ମହାଭାରତ ଯୁଦ୍ଧ ହେବ ଏବଂ 18 ପର୍ବ, ମହାଭାରତର 18 ପର୍ବ, 18 ଦିନରେ ଏ ଯେଉଁ ମହାଭାରତ ଯୁଦ୍ଧରେ ଯଦି ହେବ, ସେ 18 ଦିନରେ ଗୀତାବାଣୀ ସେ ଶୁଣାଇବେ ଅର୍ଜୁନଙ୍କୁ ଜଗତବାସୀଙ୍କ ଉଦ୍ଦେଶ୍ୟରେ। କିନ୍ତୁ ଏଇ ତ ବେଲାଳସେନ ଗୋଟିଏ ମୁହୂର୍ତ୍ତରେ ସେ ଯୁଦ୍ଧକୁ ଶେଷ କରିଦେବ। ତେଣୁ ତାର ଯେଉଁ ଅବ୍ୟବହିତ ପୂର୍ବରୁ ଏଇ ଯେଉଁ ମାନବତାର ପରମଶାସ୍ତ୍ର ଯେଉଁ ଗୀତାବାଣୀ ଯୁଗ ଯୁଗକୁ ବିଶ୍ୱବାସୀଙ୍କ ପାଇଁ ଆଦୃତ ହୋଇ ରହିବ। ସେ ଯେଉଁ ରାଜନୀତି, ଅର୍ଥନୀତି, ସମାଜନୀତି, ଧର୍ମନୀତି, କୂଟନୀତି ସବୁର ଯେଉଁ ସମ୍ମିଶ୍ରଣ ପରମ ହିତୈଷୀ ଯେଉଁ ଶାସ୍ତ୍ର ଭାବରେ ପରିଗଣିତ, ତାଙ୍କରି ଯେଉଁ ମୁଖ ନିଃସୃତ ବାଣୀ ଗୀତାବାଣୀ, ସେ ଯେଉଁ ଗୀତାବାଣୀକୁ ସେ ଆଉ କେତେବେଳେ କହିବେ ଯଦି ଯୁଦ୍ଧଟି ସମାପ୍ତ ହେଇଯିବ ଗୋଟିଏ ମୁହୂର୍ତ୍ତରେ? ତେଣୁ ଏଇ ଯେଉଁ ତେଜସ୍ୱୀ ଯୋଦ୍ଧା ଯିଏକି ଏଇ ଯେଉଁ ବେଲାଳସେନ, ସେ ମୁହୂର୍ତ୍ତକରେ ଶେଷ କରିଦେବ ଏଇ ଯେଉଁ ମହାଭାରତ ଯୁଦ୍ଧକୁ। ତେଣୁ ଏହାର ପ୍ରତିବିଧାନ ହେଉ ପଛେ, ମାନେ ବୃକୋଦର ଏବଂ ବେଲାବାଳୀଙ୍କ ପ୍ରତି ଦୁଃଖଦ ଘଟଣା ହେଉ ପଛେ, ଜଗତ ପଛେ ତାଙ୍କୁ ନିନ୍ଦା କରନ୍ତୁ, ନିନ୍ଦାଗାନ କରନ୍ତୁ, କିନ୍ତୁ କୌଶଳ ପୂର୍ବକ ସେ ତାଙ୍କ ସତ କରାଇ ନେଲେ। ବେଲାଳସେନଙ୍କ ନିକଟରେ ଭଗବାନ ଶ୍ରୀକୃଷ୍ଣ ସତ କରାଇ ନେଲେ। ସେଇ ସତ ଅତୀବ ଦୁଃଖ ଥିଲା ଏବଂ ନିର୍ମମ ଥିଲା, ହୃଦୟ ବିଦାରକ ଥିଲା, ବହୁତ ଦୁଃସହ ଥିଲା। ତେଣୁ ସତ ପ୍ରତି ବେଲାଳସେନ ମଧ୍ୟ ଅଙ୍ଗୀକାରବଦ୍ଧତା ହେଲେ, ଅଙ୍ଗୀକାରବଦ୍ଧ ହେଲେ ଏବଂ ତାପରେ ଯେଉଁ ସତ କରାଇ ଭଗବାନ ଶ୍ରୀକୃଷ୍ଣ ତାଙ୍କର ମାଗିନେଲେ ତାଙ୍କର ଯେଉଁ ଶିରକମଳ ଦାନ ସ୍ୱରୂପରେ ତାଙ୍କର ବେଲାଳସେନଙ୍କର ଶିରକମଳକୁ ଦାନ ମାନେ ମାଗିନେଲେ। ହସି ହସି ଏ ଯେଉଁ ସତ୍ୟ ରକ୍ଷା ପାଇଁ ସତ୍ୟ ସାଧକ ବେଲାଳସେନ ନିଜର ମସ୍ତକକୁ ସେ କାଟି ଶ୍ରୀକୃଷ୍ଣଙ୍କୁ ଅର୍ପଣ କଲେ। ତେଣୁ ବହୁ ମାନେ କଷ୍ଟ ସ୍ୱୀକାର କରି ସେ ଆସିଥିଲେ ଶକ୍ତିର ପରାକାଷ୍ଠା ଦେଖାଇବା ପାଇଁ, କିନ୍ତୁ ତାହା ତାଙ୍କର ଯେଉଁ ସମ୍ଭବ ହେଲା ନାହିଁ। କିନ୍ତୁ ଏଥିପାଇଁ ମଧ୍ୟ ମୋର କୌଣସି ଦୁଃଖ ନାହିଁ ବା କିମ୍ବା ଖେଦ ନାହିଁ, କିନ୍ତୁ ଏକାନ୍ତ ଇଚ୍ଛା ମୋର କ'ଣ? ବେଲାଳସେନ କହିଲେ, ମୋର ଏକାନ୍ତ ଇଚ୍ଛା ଏ ଯେଉଁ 18 ଦିନ ଧରି ଯେଉଁ ମହାଭାରତ ଯୁଦ୍ଧ ସଂଗଠିତ ହେବ, ସେଇ ଯେଉଁ ଯୁଦ୍ଧକୁ ମୁଁ ଦେଖିବା ପାଇଁ ମୋର ଏଇ ଯେଉଁ ଶିରକମଳ, ଯେଉଁ କଟା ହେଇଥିବା ଶିରକମଳକୁ ଆପଣ ଏକ ଉଚ୍ଚ ସ୍ଥାନରେ ରଖିଦିଅନ୍ତୁ, ଯାହାଫଳରେ କି ମୁଁ ଏଇ ଯେଉଁ ମହାଭାରତ ଯୁଦ୍ଧକୁ ସ୍ୱଚକ୍ଷୁରେ ଦର୍ଶନ କରିବି। ଭଗବାନ ଶ୍ରୀକୃଷ୍ଣ ତଥାସ୍ତୁ କହିଦେଇଥିଲେ ଏବଂ ଶେଷ କାଳ ତାଙ୍କର ଯେଉଁ ଶେଷ କାମନା ମଧ୍ୟ ତାହା ପୂର୍ଣ୍ଣ ହେଇଥିଲା ଏବଂ ଦିବ୍ୟଚକ୍ଷୁ ବଳରେ ଏକ ପର୍ବତ ଉପରେ ତାଙ୍କର ଯେଉଁ ମସ୍ତକକୁ ମାନେ ଛିନ୍ନ ମସ୍ତକକୁ ସ୍ଥାପନ କରାଯାଇଥିଲା ଏବଂ ସେଇ ମହାଭାରତ ଯୁଦ୍ଧକୁ ସେ ସମ୍ପୂର୍ଣ୍ଣ ଭାବରେ ଦେଖିଥିଲେ। ଏବଂ ତାପରେ ମଧ୍ୟ ଯେତେବେଳେ ତାଙ୍କୁ ମହାଭାରତ ଯୁଦ୍ଧର ମାନେ ଯେତେବେଳେ ବିଜୟ ଲାଭ କଲେ ପାଣ୍ଡବମାନେ, ସେତେବେଳେ ସେମାନଙ୍କ ମଧ୍ୟରେ କିଏ ସବୁଠାରୁ ଅଧିକ ମାନେ ଶତ୍ରୁ ପକ୍ଷକୁ ବିନାଶ କରିଛନ୍ତି, ଏଇଭଳି ଯୁକ୍ତି ହେବା ସମୟରେ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ସେଇ ଯେଉଁ ସମସ୍ତ ପାଣ୍ଡବମାନଙ୍କୁ ନେଇଯାଇଥିଲେ ବେଲାଳସେନର କଟାମୁଣ୍ଡ ପାଖକୁ ଏବଂ ତାଙ୍କୁ ପଚାରିବାରୁ ମହାଭାରତ ଯୁଦ୍ଧରେ ସବୁଠାରୁ ଶ୍ରେଷ୍ଠ ଯୋଦ୍ଧା କିଏ, କିଏ ମାନେ କେତେ ସୈନିକମାନଙ୍କୁ ଶତ୍ରୁପକ୍ଷର ସୈନିକମାନଙ୍କୁ ବିନାଶ କରିଛନ୍ତି, ତାକୁ ଯେତେବେଳେ ପଚରାଗଲା, ସେତେବେଳେ ସେଇ ଯେଉଁ କଟାମୁଣ୍ଡ, ବେଲାଳସେନର କଟାମୁଣ୍ଡ, ସେ ଉତ୍ତର ଦେଇଥିଲେ ଯେ ମୁଁ ମହାଭାରତରେ ଦେଖିଲି କେବଳ ଗୋଟେ ଚକ୍ର, ସେଇ ଯେଉଁ ଚକ୍ର ହିଁ ସମସ୍ତ ସୈନ୍ୟମାନେ ଶତ୍ରୁପକ୍ଷର ଯେଉଁ ବୀରମାନଙ୍କୁ ସେମାନଙ୍କୁ ବିନାଶ କରିବାର ମୁଁ ଦେଖିଲି, ଆଉ କିଛି ନୁହଁ, ଆଉ କେହି ବଧ କରିନାହାନ୍ତି, କେବଳ ସେଇ ଯେଉଁ ଗୋଟେ ଚକ୍ର, ଯାହାକି ଭଗବାନ ଶ୍ରୀକୃଷ୍ଣଙ୍କର ସେଇ ଯେଉଁ ସୁଦର୍ଶନ ଚକ୍ର। ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ର ଧରିନଥିଲେ ସତ, କିନ୍ତୁ ତାଙ୍କରି ସୁଦର୍ଶନ ଚକ୍ର ସେ ଅଦୃଶ୍ୟ ଭାବରେ ରହି ସମସ୍ତଙ୍କର ଶିରଚ୍ଛେଦ କରିଥିଲେ, ସମସ୍ତ ଶତ୍ରୁ ପକ୍ଷର ମାନେ ଶତ୍ରୁ ସଂହାର କରିଥିଲେ। ତେଣୁ ମାନେ ସେ ହେଉଛନ୍ତି, ଅନ୍ୟ ସମସ୍ତେ ନିମିତ୍ତ ମାତ୍ର, କିନ୍ତୁ ସବୁ କିଛି କାର୍ଯ୍ୟ ଏଇ ଯେଉଁ ମହାଭାରତ ଯୁଦ୍ଧର ଯିଏକି ମହାନାୟକ ସେଇ ଯେଉଁ ଭଗବାନ ଶ୍ରୀକୃଷ୍ଣ, ସେ ହିଁ ସବୁ କାର୍ଯ୍ୟ କରିଥିଲେ ବୋଲି ଏ ଯେଉଁ ବେଲାଳସେନ କହିଲେ। ତାପରେ ଯେଉଁ ପାଣ୍ଡବମାନେ ଜାଣିପାରିଲେ ଯେ ଭଗବାନ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ଏଇ ଯେଉଁ ମହାଭାରତ ଯୁଦ୍ଧ ସଂଗଠିତ ହୋଇଛି ଏବଂ ସିଏ ହିଁ ସମସ୍ତଙ୍କୁ ବିନାଶ କରିଛନ୍ତି, ଆମେ ନିମିତ୍ତ ମାତ୍ର। ତେଣୁ ଏ ସମ୍ପର୍କରେ ଆପଣମାନେ ଜାଣିଲେ ଯେ ସତ୍ୟ ସାଧକ ବେଲାଳସେନଙ୍କ ସମ୍ପର୍କରେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।